ଗଡରେ ଛିଡା ହୋଇ ମମତାଙ୍କୁ ଟାର୍ଗେଟ କଲେ ମୋଦି। କହୁ କହୁ କହିଦେଲେ ବଡ଼ କଥା, ସେପଟେ ରାଗରେ ଲାଲ ପଡ଼ିଗଲେଣି ମମତା ଦିଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ନାଦିଆରେ ଏକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁଁ ଝାଲମୁଢ଼ି ଖାଇଥିଲି, କିନ୍ତୁ ରାଗ ଟିଏମ୍ସିକୁ ଲାଗିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମେ 4 ତାରିଖରେ ବଙ୍ଗଳାରେ ପଦ୍ମ ଫୁଟିବା ନିଶ୍ଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେ 4 ତାରିଖରେ ବଙ୍ଗଳାରେ ଭାଜପାର ବିଜୟ ପାଳନ କରାଯିବ। ଝାଲମୁଢ଼ି ସହିତ ମିଠା ବଣ୍ଟନ କରାଯିବ। ତଥାପି ମୁଁ ଶୁଣୁଛି ଯେ ଝାଲମୁଢ଼ି କିଛି ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଗତ 50 ବର୍ଷ ମଧ୍ୟରେ ଏହା ପ୍ରଥମ ପ୍ରକାର ନିର୍ବାଚନ ଯେଉଁଥିରେ ହିଂସାକୁ ସମ୍ପୂର୍ଣ୍ଣ ସର୍ବନିମ୍ନ ରଖାଯାଇଛି। ପୂର୍ବରୁ ପ୍ରତି ସପ୍ତାହରେ ଜଣକୁ ଫାଶୀ ଦେବା ଏବଂ ଏହାକୁ ଆତ୍ମହତ୍ୟା ବୋଲି କହିବା ସାଧାରଣ ଥିଲା। ଅନେକ ଉପାୟରେ ଏଠାରେ ଅରାଜକତା ଏବଂ ଗୁଣ୍ଡାଗିରି ରାଜୁତି କରୁଥିଲା। ମୁଁ ନିର୍ବାଚନ କମିଶନଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ସେମାନେ ପୁଣି ଥରେ ପଶ୍ଚିମବଙ୍ଗରେ ଗଣତନ୍ତ୍ରର ମର୍ଯ୍ୟାଦା ଫେରାଇ ଆଣିଛନ୍ତି। ମୁଁ ଏଠାରେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ପ୍ରଶଂସା କରୁଛି। ଏପର୍ଯ୍ୟନ୍ତ ମୁଁ ପାଇଥିବା ସୂଚନା ଆଧାରରେ ଭୋଟର ଅଂଶଗ୍ରହଣ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।